ଗୁଡ୍ ମର୍ଣ୍ଣିଂ ପିଲାମାନେ, ଆଜିର ଅନଲାଇନ୍ ଶିକ୍ଷାଦାନ କାର୍ଯ୍ୟକ୍ରମକୁ ତୁମମାନଙ୍କୁ ସ୍ୱାଗତ। ଆଚ୍ଛା, ଆମେ ପଢ଼ୁଥିଲେ ତ୍ରିଭୁଜର ଧର୍ମ ବିଷୟରେ, ଆଜି ଅଧିକ କିଛି ଜାଣିବା। ଆଚ୍ଛା, ମୋତେ ପ୍ରଥମେ ଆଗ କୁହ, ତ୍ରିଭୁଜର କେତୋଟି କୋଣ ଅଛି? ହଁ, ତ୍ରିଭୁଜର ତିନୋଟି କୋଣ ଅଛି। ଦେଖ, ଏଠି ତ୍ରିଭୁଜ ଧର ଆମେ ନେଲେ ଗୋଟେ ତ୍ରିଭୁଜ ABC, ଆର ତିନୋଟି କୋଣ ଅଛି। ଏଇଟା ହେଲା ନମ୍ବର 1, ନମ୍ବର 2, ଏଟା ହେଲା ନମ୍ବର 3 କୋଣ। ଆ ଛଡ଼ା ଆମର କ'ଣ ହବ? ଏଗୁଡ଼ା ହେଉଛି କି ପ୍ରକାର କୋଣ? ତ୍ରିଭୁଜର ଭିତରେ ରହୁଛି। ଭିତରେ ରହୁଥିବାରୁ, ଅନ୍ତର୍ଦେଶରେ ରହୁଥିବାରୁ ଏଗୁଡ଼ିକୁ ଆମେ କହିବା ଅନ୍ତସ୍ଥ କୋଣ। କ'ଣ କହିବା? ଅନ୍ତସ୍ଥ କୋଣ। କୋଉଗୁଡ଼ାକ ଏଥିରେ କୋଣ ଏ 1, 2 ଓ 3 ହେଉଛି ତ୍ରିଭୁଜର ଅନ୍ତସ୍ଥ କୋଣ। ଏହା ଛଡ଼ା ତ୍ରିଭୁଜର ଆହୁରି ଅନେକ ଗୁଡ଼ିଏ ବହିସ୍ଥ କୋଣ ଅଛି। ଦେଖ, ଦେଖିବା କେମିତି ବହିସ୍ଥ କୋଣ ତ୍ରିଭୁଜର ବାହାରିବ। ଦେଖ, ଏଇଟା ଆମର ତ୍ରିଭୁଜ ABC ହେଲା। BC ବାହୁକୁ ଆମେ ବଢ଼େଇଲେ, ଆଉ ଟିକେ ଅଧିକ ଆଡ଼କୁ ବଢ଼େଇଲେ, ବଢ଼େଇକି ନାମ ଦେଲେ ଡି। ତ ଏଇଠି ଦେଖ, ଏଇଟା ହେଉଛି ସି ହେଉଛି ଆମର ଅନ୍ତର୍ଦେଶରେ ଏଇ କୋଣଟା ଅଛି ନା? ଦେଖ, ଏଇଠି ମୁଁ ନାଁ ଦେଇଦେଉଛି 1, 2, 3। ଏଇଟା ହେଉଛି ଆମର ତ୍ରିଭୁଜ ଅନ୍ତର୍ଦେଶରେ ରହିଲା। କିନ୍ତୁ ଏଇ ବାହୁ ଦୁଇଟି ମଧ୍ୟରେ ଏ ବି ଏ ସି ବାହୁ ଆଉ ବି ସି ବାହୁ ଯୋଉ ଯେ ଜାଗାରେ ଛେଦ କରୁଛି, ଆମେ ବଢ଼େଇଛେ, ସେ ଜାଗାରେ କ'ଣ ହେଉଛି? ଆଉ ଗୋଟେ କୋଣ ସୃଷ୍ଟି ହେଉଛି। ଏଇଟା ନମ୍ବର ଦେବା 4। ଏଇଟା ହେଉଛି ତ୍ରିଭୁଜର ବହିସ୍ଥ କୋଣ। ଏଇଟା ହେଲା ତ୍ରିଭୁଜର ବହିସ୍ଥ କୋଣ। ସେଭଳି ଯଦି ଆମେ ଏ ସି ବାହୁକୁ ବଢ଼େଇବା, ଏ ସି ବାହୁକୁ ବଢ଼େଇଲା ପରେ ଆମେ ଥରେ ନାମ ଦେଇଦେବା ଏଫ୍। ଏଇ ଜାଗାରେ ଦେଖ, BC ବାହୁ ଆଉ AF ବାହୁ ମଧ୍ୟରେ ଆଉ ଗୋଟେ କୋଣ ସୃଷ୍ଟି ହେଉଛି। ଏଟା ହେଲା ନମ୍ବର 5 ନାମ ଦେଲେ ତାକୁ। ଏଟା ହେଉଛି ଗୋଟେ ବହିସ୍ଥ କୋଣ। ଯେହେତୁ ତ୍ରିଭୁଜର ବହିର୍ଦେଶରେ ରହୁଛି, ଏହା ମଧ୍ୟ ଏକ ବହିସ୍ଥ କୋଣ ହବ। ନମ୍ବର 4 ଆଉ 5 ହେଲା ବହିସ୍ଥ କୋଣ, ଆଉ 3 ହେଲା ଏଟା ଆମର ଅନ୍ତସ୍ଥ କୋଣ। ଦେଖ, ଏଇଟା ଆମର ତ୍ରିଭୁଜର ନା ଦୁଇଟା ବାହୁକୁ ନେଇକି ଏଇଟା ସୃଷ୍ଟି ହଉଛି, କିନ୍ତୁ ଏଇଟା ଦେଖ, ଦୁଇଟା ବାହୁକୁ ନେଇକି ହଉନି, ବଢେଇଲା ପରେ ଦୁଇଟା ବାହୁକୁ ନେଇକି ହଉଛି, କିନ୍ତୁ ଯେତିକି ଯାଏଁ ଅଛି ଆମର ବାହୁର ମାପ ତା ମଧ୍ୟରେ ହଉନଥିବାରୁ ଏଟା ବହିସ୍ଥ କୋଣ ହବ ନାହିଁ। ଏଇ ଜିନିଷଟା ବହିସ୍ଥ କୋଣ ହବ ନାହିଁ। ତେଣୁ ଗୋଟିଏ ଶୀର୍ଷ ବିନ୍ଦୁରେ, ସି ବିନ୍ଦୁରେ କେତୋଟି ବହିସ୍ଥ କୋଣ ସୃଷ୍ଟି ହେଲା? ଗୋଟେ ଆଉ ଦୁଇଟି। ପ୍ରତ୍ୟେକ ଶୀର୍ଷ ବିନ୍ଦୁରେ ଦୁଇଟି ଲେଖାଏଁ ବହିସ୍ଥ ବିନ୍ଦୁ ସୃଷ୍ଟି ହେବ। ଦେଖ, ଏଟା ସେମିତି ଆମେ ବଢେଇଲେ ଏ ବାହୁକୁ ଏଠି ଗୋଟେ ସୃଷ୍ଟି ହେଲା, ଏ ବାହୁକୁ ବଢେଇଲେ ଏଠି ମଧ୍ୟ ଗୋଟେ ସୃଷ୍ଟି ହେଲା। ତେଣୁ ଏଠି ମଧ୍ୟ ଆମେ ଦୁଇଟା କୋଣ ପାଇଲେ। ସେଭଳି ଆକୁ ବଢେଇଲେ ଦୁଇଟା କୋଣ ପାଇବା। ଏଟା ଗୋଟେ କୋଣ ସୃଷ୍ଟି ହେଲା, ଇଏ ମଧ୍ୟ ଗୋଟେ କୋଣ ସୃଷ୍ଟି ହେଲା। ତେଣୁ ପ୍ରତ୍ୟେକ ଶୀର୍ଷ ବିନ୍ଦୁ ଠାରେ କେତୋଟି ବହିସ୍ଥ କୋଣ ଅଛି? ଦୁଇଟି ବହିସ୍ଥ କୋଣ ଅଛି। ଗୋଟିଏ ଅନ୍ତସ୍ଥ କୋଣ ଆଉ ଅଲଗା ଅନ୍ୟ ଦୁଇଟି ବହିସ୍ଥ କୋଣ ରହିଛି ତ୍ରିଭୁଜର। ଦେଖ ପିଲାମାନେ, ଏଠି ଆମେ ଗୋଟେ ତ୍ରିଭୁଜ ନେଲେ ABC ତ୍ରିଭୁଜ। BC ବାହୁକୁ ବଢେଇଲେ ଡି ଯାଏ, ଏଠି ଆମେ ଗୋଟେ ବହିସ୍ଥ କୋଣ ପାଇଲେ, କୋଣଟିର ନାମ ACD କୋଣ। ACD କୋଣ। ଏଇଟା ହେଲା ବହିସ୍ଥ କୋଣ। ଏ ତିନୋଟି ହେଉଛି ଆମର ଅନ୍ତସ୍ଥ କୋଣ। ନମ୍ବର 1, 2, 3 ହେଉଛି ଅନ୍ତସ୍ଥ କୋଣ। ଆର ନିକଟବର୍ତ୍ତୀ ଅନ୍ତସ୍ଥ କୋଣ କିଏ ସେ? ନିକଟବର୍ତ୍ତୀ ମାନେ ପାଖରେ ଯୋଉଟା ଅଛି, 3 4ର ନିକଟବର୍ତ୍ତୀ ଅନ୍ତସ୍ଥ କୋଣ ଯୋଉ ନମ୍ବର 3 ସି ବିନ୍ଦୁ, ଶୀର୍ଷ ବିନ୍ଦୁ ପାଖାପାଖି ଏଇଟା ଥିବାରୁ ଏଇଟା ହେଉଛି ନିକଟବର୍ତ୍ତୀ ଅନ୍ତସ୍ଥ କୋଣ। ସେମିତି ଅନ୍ତସ୍ଥ ଦୂରବର୍ତ୍ତୀ କୋଣ କିଏ ସେ? ଅନ୍ତସ୍ଥ ଦୂରବର୍ତ୍ତୀ ମାନେ ଆଠାରୁ ଦୂରରେ କିଏ ଅଛି? ଏ ଦୁଇଟା, ନମ୍ବର 1 ଆଉ 2, ଏଇ ଦୁଇଟା ହେଉଛି ଅନ୍ତସ୍ଥ ଦୂରବର୍ତ୍ତୀ କୋଣ। ମନେ ରଖ, ସବୁବେଳେ ଏଇ ନମ୍ବର 4ର ପରିମାଣ ସବୁବେଳେ 1 ଆଉ 2 ସହିତ ମିଶିଲା ପରେ ଯେତିକି ସେତିକି ହବ। ତାମାନେ ଆମେ କ'ଣ ଏଥିରୁ ଜାଣୁଛେ? ତ୍ରିଭୁଜର ବହିସ୍ଥ କୋଣର ପରିମାଣ ଅନ୍ତସ୍ଥ ଦୂରବର୍ତ୍ତୀ କୋଣ ଦ୍ୱୟର ସମଷ୍ଟି ସହ ସମାନ। ଏଇ ଦୁଇଟାର ସମଷ୍ଟି ସହ ସମାନ ହବ। ଏଇଟା ଯଦି ମନେକର ଆମେ 30 ଡିଗ୍ରୀ ହେଲା, ଏଇ ନମ୍ବର 1ଟା ଯଦି ଆମର 30 ଡିଗ୍ରୀ ହେଲା, ଏଟା ଯଦି ଆମର 40 ଡିଗ୍ରୀ ହେଲା, ଏଟା କେତେ ହବ? 70 ଡିଗ୍ରୀ ହବ। ଏଠି ଆମର 70 ଭଳି ଦେଖାଯାଉନି, ମୁଁ କେବଳ ଉଦାହରଣ ଦେଲି। ତାମାନେ ଏଇ ଦୁଇଟା ମିଶିକି ଯେତିକି ହବ, ଏଇଟା ଏକଲା ମିଶିକି ତା ସହିତ ସେତିକି ତା ସହିତ ସମାନ ହବ। ସବୁ କୋଣ ଅନ୍ତସ୍ଥର ଦୂରବର୍ତ୍ତୀ ସହିତ ଯେକୌଣସି ଆମେ ଆକୁ ଯଦି ବଢ଼େଇବା, ଏଇ ଜାଗାରେ ଏଇଟା ଯୋଉ ପାଇଲେ, ଏଇଟା କାହା ସହିତ ସମାନ ହବ? ଏଇ ଦୁଇଟା ମିଶିଲା ପରେ ଯେତିକି, ଏଇଟା ସେତିକି ହବ। ବୁଝିହେଲା ତ? ଏଇଥିରୁ ଆମେ କଣ ଜାଣିଲେ? ଅନ୍ତସ୍ଥ କୋଣ ଦ୍ୱୟର ସମଷ୍ଟି ସହ ବହିସ୍ଥ କୋଣର ପରିମାଣ ସମାନ। ଏବେ ଆମେ ଆସ ଅଭ୍ୟାସ କାର୍ଯ୍ୟ 7.2କୁ ଦେଖିବା। 7.2ରେ ପ୍ରଥମ ପ୍ରଶ୍ନ ଅଛି, ପାର୍ଶ୍ୱସ୍ଥ ଚିତ୍ରରେ ଦେଖୁଥିବା ବହିସ୍ଥ କୋଣ ଗୁଡ଼ିକର ନାମ ଲେଖ। ଦେଖ ପିଲାମାନେ, ଏଇଟା ନମ୍ବର 1ରେ ଆମର ଏଇଭଳି ଗୋଟେ ଚିତ୍ର ଦେଇଛି, କହିଛି ବହିସ୍ଥ କୋଣ ଗୁଡ଼ିକର ନାମ ଲେଖ। ଆଚ୍ଛା, ବହିସ୍ଥ କୋଣ କୋଉ ଗୁଡ଼ିକ ସବୁ ହବ, ଆଗ ପ୍ରଥମେ ଆମେ ଚିହ୍ନିବା। ଏଇଟା ଗୋଟେ ଏ କୋଣ ଶୀର୍ଷବିନ୍ଦୁରେ ଏଇ ଦୁଇଟି ହଉଛି ବହିସ୍ଥ କୋଣ। ସେମିତି ଏଠି କଣ ଥିବ? ବି ଠାରେ ମଧ୍ୟ ଗୋଟେ ବହିସ୍ଥ କୋଣ ଅଛି। ଏଇଟା ଆର ନାମ ଲେଖିବା। ଆଚ୍ଛା, ପ୍ରଥମକୁ ଆର ନାମ କଣ ହବ? କଣ ହବ? CAY, CAY ବା ଆର ନାମ ଦେଖ, ଏଠି CAY ମଧ୍ୟ ଲେଖିପାରିବ, YAC କୋଣ, YAC କୋଣ ମଧ୍ୟ ଲେଖି ହବ। ଯୋଉ ଶୀର୍ଷବିନ୍ଦୁ ରହିଛି, ସେ ଶୀର୍ଷବିନ୍ଦୁଟି ମଝିରେ ରହିବ, ଅନ୍ୟ ଦୁଇଟି ବାହୁ ଏପଟ ସେପଟ ହେଇପାରିବ। ତେଣୁ CAY ଲେଖିଲେ ମଧ୍ୟ ଠିକ, YAC ଲେଖିଲେ ମଧ୍ୟ ଠିକ। ଏଇ ଜାଗାରେ ଏଇ କୋଣର ନାମ ସେମିତି କଣ ହେଇପାରିବ? XAB କୋଣ ବା XAZ କୋଣ, XAB କୋଣ। ସେମିତି ଏଇ ଆମେ ତମ ନମ୍ବର 2ରେ ଦେଇଛି, ଗୋଟିଏ ତ୍ରିଭୁଜର ମୋଟ କେତେ ଗୋଟି ବହିସ୍ଥ କୋଣ ଅଙ୍କନ ସମ୍ଭବ? ଆଚ୍ଛା, ଗୋଟିଏ ତ୍ରିଭୁଜର ଆମେ କେତେ ଗୋଟି ବହିସ୍ଥ କୋଣ ଅଙ୍କନ କରିପାରିବା? ଏବେ ଆମେ କଣ ଜାଣିଲେ? ଗୋଟିଏ ଶୀର୍ଷବିନ୍ଦୁରେ କେତୋଟି ବହିସ୍ଥ କୋଣ ସମ୍ଭବ? ଦୁଇଟି। ପ୍ରତ୍ୟେକ ଶୀର୍ଷବିନ୍ଦୁ ଠାରେ ଦୁଇଟି ବହିସ୍ଥ କୋଣ ସମ୍ଭବ। ତେଣୁ ଏମିତି ଦୁଇ ଦୁଇଟି ଯଦି ହବ, ଦୁଇଟି ଦୁଇଟି ଦୁଇଟି, କେତୋଟି ହବ? ଛଅଟି। ଯେହେତୁ ତିନୋଟି ଶୀର୍ଷବିନ୍ଦୁ ଅଛି, ତିନି ଛଅଟି ବହିସ୍ଥ କୋଣ ସମ୍ଭବ ଗୋଟିଏ ତ୍ରିଭୁଜ। ନମ୍ବର 3କୁ ଆସ। ଦେଇଛି, ନିମ୍ନସ୍ଥ ପ୍ରତ୍ୟେକ ଚିତ୍ରରେ ଦେଖୁଥିବା ତ୍ରିଭୁଜର ଦୁଇଟି କୋଣର ପରିମାଣ ଦିଆଯାଇଛି ଏବଂ ଗୋଟିଏ ବହିସ୍ଥ କୋଣ ଦିଆଯାଇଛି। ଉକ୍ତ ବହିସ୍ଥ କୋଣର ପରିମାଣ ନିର୍ଣ୍ଣୟ କର। ଏଠି ଗୋଟିଏ ଉଦାହରଣ ମୁଁ ବୁଝାଇ ଦଉଛି, ବାକି ଗୁଡ଼ିକ ତୁମେ ନିଜେ କରିବ। ଦେଖ, ଉଁରେ କଣ ଦେଇଛି? ଉଁରେ ଏଟା ଆମର ନମ୍ବର 3ର ଉଁରେ LMN ଦେଇଛି ତ୍ରିଭୁଜ। ଏମ୍ କୋଣଟେ ଦେଇଛି 40 ଡିଗ୍ରୀ ଆଉ ଏନ୍ କୋଣ ଦେଇଛି 36 ଡିଗ୍ରୀ। ଏଟା ହେଲା 36 ଡିଗ୍ରୀ। ତାହେଲେ ଆର ବହିସ୍ଥ କୋଣର ପରିମାଣ କେତେ? ବହିସ୍ଥ କୋଣ କୋଉଟା ଆମର? ଏଇ ଜାଗାରେ MLT କୋଣଟି, ଏଇଟା ହେଉଛି ବହିସ୍ଥ କୋଣ। ବହିସ୍ଥ କୋଣର ପରିମାଣ ଆମେ ଜାଣିଛୁ ଅନ୍ତସ୍ଥ ଦୂରବର୍ତ୍ତୀ କୋଣ ଦ୍ୱୟର ସମଷ୍ଟି ସହ ସମାନ। ଏଇ ଦୁଇଟା ଅନ୍ତସ୍ଥ ଦୂରବର୍ତ୍ତୀ କୋଣ, ତାର ସମଷ୍ଟି କେତେ ହବ? 40 ପ୍ଲସ୍ 36 ଡିଗ୍ରୀ। ଏଇଟା କେତେ ହେଇଗଲା ଆମର? 76 ଡିଗ୍ରୀ। ଏଇଟା କାହା ସହିତ ସମାନ ହବ? MLT କୋଣ, MLT କୋଣ ସହିତ ସମାନ। ଏଇଭଳି ତମେ ବାକି ଗୁଡ଼ିକ ନିଜେ କରିବ। ତାପରେ ଆମର ନମ୍ବର 4କୁ ଆସ। ଦେଖ, ଆଜି ଆମେ ନମ୍ବର 1, 2, 3 ପଢ଼ିଲେ। ଆମେ ପରବର୍ତ୍ତୀ କ୍ଲାସରେ ନମ୍ବର 4, 5, 6 କରିବା। ତୁମର ଆଜି ପାଇଁ କାମ ରହିଲା, ନମ୍ବର 1, 2, 3କୁ ତୁମେମାନେ ଆଉ ଥରେ ନିଜେ କରିବ, ନିଜେ ପ୍ରାକ୍ଟିସ୍ କରିବ।